ରୋହି ଏଇଠି ଦେଖାଯାଉଛି। ବଡ଼ ରୋହିଟା। ବହୁତ ମାଛ ଅଛନ୍ତି, ଦେଖୁଛୁ ଏଇଠି ପାଖରୁ ଦେଖ ରୋହି ମାଛଟା। ଆମେ ଭାବିଥିଲୁ ଟିକେ ସକାଳୁ ଆସିବା ପାଇଁ, ତ ଆଜି ହେଇପାରିଲାନି, ଲେଟ୍ ହେଇଗଲା।
ମାଛ।
ସେ ଭିତରେ ବି ଦିନ ଅଛି, ଦେଖନ୍ତୁ ପାଣି।
ମାଛ।
କ'ଣ ହେଲା?
ଚିକୁ କହୁଛି।
ଦେଖୁଥିବେ ଘଣ୍ଟେଶ୍ୱରୀ, ଏଇଟା ମେନ୍ ଠାକୁରାଣୀ। ଦେଖି ଯାଇଛନ୍ତି ଭିତରୁ ପୂଜା କରିବାକୁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ରବିବାର ଅଛି ଆଉ ରବିବାର ଆଙ୍କ ତ ଛୁଟି। ତ ଟାଇମ୍ ଆସିକି କେତେ, 4ଟା ବାଜିଲାଣି।
4ଟା ବାଜିଗଲାଣି।
ମିକୁ ଶୋଇ ପଡ଼ିଛି ଆଉ ଚିକୁ ଚେଇଁକି ରହିଛି। ଚିକୁ ମାନେ ସବୁବେଳେ ପ୍ରାୟ ଚେଇଁକି ରହୁଛି ଆମ ସାଙ୍ଗେ ବୁଲି ଯିବା ପାଇଁ। ସେ ଭାରି ଚାଲାକ ଅଛି।
ଆପଣ ଭାବୁଥିବେ ଯେ ଖାଲି ଚିକୁ ଆମ ସାଙ୍ଗରେ ଯାଉଛି, କିନ୍ତୁ କଥା କ'ଣ ହେଉଛି, ଦୁଇ ଜଣଙ୍କୁ ନେବାଟା ହିଁ ବହୁତ ଗୋଟେ ମୁସ୍କିଲ ବି, ଆଉ ମିକୁ ପ୍ରାୟ ଟାଇମ୍ ଶୋଇ ପଡ଼େ। ତ ସେଇଥିପାଇଁ ଆମେ ତାକୁ ନେଇ ପାରୁନି। ତ ଆଜି ବି ଡିସାଇଡ଼୍ କରିନୁ ଆମେ କେଉଁ ଜାଗାକୁ ଯିବୁ, ସେମିତି ଗୋଟେ ବାହାରି ଯାଇଛୁ।
ମାନେ ଚାଲ ଟିକେ ଯିବା କୋଉଠି ବୁଲି ଆସିବା।
ହଁ, ତ ଦିଦି ବୋଲେ ଟିକେ ଚାଲ ଆଜି ରବିବାର ଟିକେ ବୁଲି ଆସିବା, ତ ସେମିତି ବାହାରି ଯାଇଛୁ, ଦେଖିବା ମଞ୍ଜିଲ କୋଉଠିକି ନେଇ ଯାଉଛି।
ଆଉ ଚିକୁର ଗେଟଅପ୍ ଦେଖୁଥିବେ ପୁରା।
ପୁରା ସ୍ୱେଟର ଫୁଟର ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଠିକ୍ ଅଛି, ତ ଯିବା କେଉଁଠି ଗୋଟେ ଜାଗାକୁ ଯିବା, ଆଉ ଯେଉଁ ଜାଗାକୁ ଗଲେ ଯିବା ଆପଣମାନଙ୍କ ସହିତ, ଆପଣ ଜାଣିପାରିବେ। ଚାଲ, ଠିକ୍ ଅଛି, ଆସୁଛୁ।
ଥଣ୍ଡା ଲାଗୁଛି, ସେଥିପାଇଁ ଘୋରେଇ ହେଇ ପଇଲି। କହୁଥିଲେ ଜ୍ୟାକେଟଟା ନେଇକି ଚାଲ, ମୁଁ କହିଲି ନାଇଁ ନାଇଁ, ଆଉ ଘୋରେଇ ହେଇ ପଡ଼ିଛି। ଏଇଟା କୋଉ ଜାଗା? ଗୋଶାଳା ମାର୍କେଟ ନାଇଁ? ବାଟରେ ଯାହା ଟିକେ ଟିକେ ପଡୁଥିବ ଟିକେ ଟିକେ ଦେଖେଇବା ଆଉ। ତ ଏଠି ଟିକେ ରହିଲୁ, ଗାଡ଼ିରେ ତେଲ ପକା ହବ।
ମେନ୍ ଗେଟ୍ ପଛରେ ପଳେଇଲା, ମୁଁ ଦେଖେଇଥାନ୍ତି କିନ୍ତୁ ଦେଖେଇ ପାରିଲିନି। ଏଟା ହେଉଛି ଏଇଟା ଗୋଟେ ବ୍ରିଜ୍ ପଡ଼ୁଛି ଏଇଟା ମଝିରେ। ଆଉ ଟିକେ ବି ଦୂରରେ ଦେଖ, ଏଇ ପାହାଡ଼ ଯେଉଁ ଦେଖାଯାଉଛି, ସେ ପାହାଡ଼ ଆର ପଟେ ଘଣ୍ଟେଶ୍ୱରୀ। ଠିକ୍ ଅଛି, ତ ଯିବା ଆଗକୁ ଦେଖିବା। ତ ଫାଇନାଲି ଦେଖୁଥିବେ ଘଣ୍ଟେଶ୍ୱରୀରେ ଆମେ ପହଞ୍ଚି ଯାଇଛୁ। ଏବେ ଚଢ଼ୁଛି, ଏଠି ଗୋଟେ ତଳୁ ରାସ୍ତା ଅଛି, ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ଦେଖିବି ଆଗରୁ ଆଇଥିଲେ, କିନ୍ତୁ ଏଇଟା ସେକେଣ୍ଡ ଟାଇମ୍ ଆସୁଛି। ଚିକୁ ତ ଶୋଇ ପଡ଼ୁଛି। ଦୋକାନ ଲାଷ୍ଟକୁ ତା ମାମି ଥକିଗଲା ଯେ ଚିକୁକୁ ପାଣି ଫୁଲ୍ ଅଛି।
ଚାଲ, ହାତ ଚାଲ, ମାମା ହାତ ଧର, ଚାଲ।
ଚାଲ ବେଟା, ଚାଲି।
ଚାଲ ଚାଲ, ମୁଁ ଯାଉଛି, ଦୌଡ଼ି ପଳେଇବି। ଚାଲ ଚାଲ।
ଏ ଚାଲିକି ଯିବାକୁ ପଡ଼ିବ ଆଗକୁ। ଚିକୁ ତ କହୁଛି ମୁଁ ଖାଲି ପାଇ ହେବି, ପାଇ ହେବି, ପାଇ ହେବି।
ଲୋ।
ତା ମମି ଥକିଗଲା।
ପୁରା ଗୋଡ଼ କଣ ହେଇଯାଉଛି, ଉପରୁ ଚଢି ଆସିଲେ ଗୋଡ଼ କଣ ହେଇଯାଉଛି।
ସେ ଗୋଟେ ଇଞ୍ଚ ବି ହଲୁନି।
ହୁଁ, ହଁ।
ଆଗରୁ ଏଇଠି ସବୁ ଦୋକାନ ଥିଲା। ଏଇଠି ସବୁ ଆଗ ଉପରେ ଦୋକାନ ଦିଆ ହେଇଥିଲା, ସବୁ ବ୍ୟାଣ୍ଡ କରିଦେଇଛନ୍ତି। ଆଉ ଉପରେ ଦୋକାନ ନାହିଁ। ଦେଖୁଥିବେ, ପୂର୍ବରୁ ମୁଁ ଆସିଛୁ ପ୍ରାୟ ପାଖରେ ତ, ସେଥିପାଇଁ ଆମେ ପ୍ରାୟ ଆସୁ। ଦେଖୁଥିବେ। ଦିତି ରାଗିଛି କ'ଣ ପାଇଁ କହିଲେ, ଆଗରୁ ଟିକେ କ'ଣ ପାଇଁ ଆସିଲନି, ଲେଟ୍ ହେଇଗଲାଣି ଟିକେ।
ଅଲରେଡ଼ି ସନ୍ଧ୍ୟା ହେଇଗଲା ନା ଆଉ।
ସନ୍ଧ୍ୟା କ'ଣ, ଏଇଠି ତ କେତେ ଆଲୁଅ ଅଛି କହୁଛି।
ଆଲୁଅ।
ସନ୍ଧ୍ୟା?
ତମକୁ ସବୁ ତମକୁ ଠିକ ଲାଗିବ।
ଏ ମାଙ୍କଡ଼, ମାଙ୍କଡ଼ ଦେଖ, ମାଙ୍କଡ଼, ମାଙ୍କଡ଼। ଏଇଠି ମାଙ୍କଡ଼ ଦେଖରେ ବେଟା, ମାଙ୍କଡ଼, ଏଇଠି ମାଙ୍କଡ଼। ତ ଆମେ ଉପରେ ଚାଲିଛୁ, ଏବେ ଗୋଟେ ବ୍ରିଜ୍ ଆସିବ, ବହୁତ ପତଳା ବ୍ରିଜ୍। ସେ ପତଳା ବ୍ରିଜ୍ରେ ଆମେ ବି କ୍ରସ୍ କରିବୁ।
ମୋ ଦେହ ଥରୁଛି, ସେ ହୋ ହେଲାଣି, ମୋ ଦେହ ଥରୁଛି ଗୋଟେ, ଆପଣ ଜାଣିଛୁ ନା?
ଚିକୁ, ଚିକୁ, ଚିକୁ ଖାଲି ଚୁପଚାପ, ଯୋଉଠି ଯିବ ଚୁପଚାପ। ତା ମମି କ'ଣ ପଛ ପଟେ ଯିବ। ତ ଏଇଟା ଗୋଟେ ପାହାଡ଼ ସାଇଡ଼ରେ ଗୋଟେ ରାସ୍ତା ବି ଅଛି।
ଦେଖିକି ଯିବୁଲୋ, ଛଡ଼ା ଛଡ଼ି ନାହିଁ।
ସେ ରିମା ଘରେ ଏଥିଲାଗି ପଲେଇ ଆଇଛି।
କେତେ ବଡ଼ ରୋହି ମାଛଟା, ରୋହି କେ ଭାକୁର ରୋହି ଏଇଠି ଦେଖାଯାଉଛି। ବଡ଼ ରୋହିଟା। ବହୁତ ମାଛ ଅଛନ୍ତି, ଦେଖୁଛୁ ଏଇଠି ପାଖରୁ ଦେଖ ରୋହି ମାଛଟା।
ଚଲ ଚଲ, ଟିକେ ଆଗକୁ।
ହୁଁ, ଆସ, ଏପଟେ ପଳେଇ ଆସ। ଛାଡ଼ିଦିଅ। ଫାଇନାଲି ଆମେ ପୁରା ତଳେ ଆସିକି ପହଞ୍ଚି ଯାଇଛୁ ଏଠି। ଏ ଦୋକାନ ସବୁ ଲାଗିଛି। ଦେଖିଛ?
ଓଲୋ ଓଲୋ।
ହଁ।
ଆସେ ଆଉ।
ଚିକୁ।
ଆଉ ଶଙ୍ଖା, ଖାଦା ଶଙ୍ଖା। ଏଇଟା ମୁଁ ଆସେ।
ଚିକୁ କାନ୍ଦୁଛି।
ଭୋଗ କିଣା କିଣି ସଇଲା, ପୂଜା କରି ଯାଉଛୁ।
ଘଣ୍ଟ, ବଡ଼ ଘଣ୍ଟଟେ ଦେଖୁଥିବେ। ଘଣ୍ଟେଶ୍ୱରୀ ଏଇଟା ମେନ୍ ଠାକୁରାଣୀ। ଦେଖି ଯାଇଛନ୍ତି ଭିତରକୁ ପୂଜା କରିବାକୁ। ଦୀପ୍ତି ଭିତରକୁ ପୂଜା କରି ଯାଇଛନ୍ତି। ଚିକୁ କହୁଛି ମମି, ମମି, ମମି। ଆମେ ଏଠି ଜଗିଛୁ।
ଯାଅ ଯାଅ ଯାଅ।
ଗୋଟେ ବହୁତ ବଢ଼ିଆ ବନା ହେଇଛି। ପୂଜା ସରିଗଲା। ଦ୍ୱିତୀୟ ଆଉ ଚିକୁ ଆସୁଛନ୍ତି। ପୂଜା ଦର୍ଶନ ତ ସରିଗଲା, ମାଆଙ୍କ ପୂଜା ବି କରିଦେଲି, ଯାହା ଭୋଗରାଗ ଲଗେଇଦେଲି। ଏବେ ଟିକେ ନଦୀ ସାଇଡ଼୍ ଆଡ଼କୁ ଯିବା ଟିକେ। ଚାଲ। ଆମର ଟିକେ ଆସିବା ଲେଟ୍ ହେଇଗଲା, ନହେଲେ ଜାଗା ବହୁତ ବଢ଼ିଆ ଜାଗା ଦେଖିବାକୁ। ସକାଳ ବେଳିଆ ଆସିବେ ତ ଆପଣଙ୍କ ପାଇଁ ବହୁତ ଭଲ ଜାଗା। ପାଣି ଗୋଡ଼ରେ ଫୁଟି ଯାଉଛି ସବୁ। ଆମେ ଭାବିଥିଲୁ ଟିକେ ସକାଳୁ ଆସିବା ପାଇଁ, ତ ଆଜି ହେଇପାରିଲାନି, ଲେଟ୍ ହେଇଗଲା।
ମାଛ।
ସେ ଭିତରେ ବି ଦିନ ଅଛି। ଦେଖନ୍ତୁ ପାଣି।
ମାଛ।
କ'ଣ ହେଲା?
ଚିକୁ କହୁଛି ମାଛ ମମି, ମାଛ।
ଚିକୁ ଦେଖି ପାରିଲାନି ମାଛ ସେତେବେଳେ।
ଲାଗୁଛି ନାଇଁ?
କାଚ ଭଳିଆ ପାଣି ହେଇଛି। ଚିକୁ ସେତେବେଳେ ଦେଖିଥାନ୍ତା ଯଦି ସେ ରୋହି ମାଛଟା ଯୋଉ ଥିଲା।
ମାଛ ପାଣି ନାଇଁ।
ମାଛ ପାଣି।
ଘାଟି ଘାଟି।
କ'ଣ ଘାଟି?
କହୁଛି।
ଘାଟିରେ ଗାଧେଇବେ କି କ'ଣ କହୁଛ?
ଚିକୁ ଦେଖ, ଶୋଇ ପଡ଼ିଲା ଟିକେ 5 ମିନିଟ୍ ଗାଡ଼ିରେ, ଯେମିତି ଏଇଠି ପହଞ୍ଚିଗଲୁ ପୁରା ଉଠିକି ଏଠି ଡାକରି ଅନେଇଲା। ସେ ବୁଲିବାର ମଜା ନେବାକୁ ଚାହୁଁଛି। ବୁଲି ତ ଆସିଛି, ଆଉ ଶୋଇବି କାହିଁକି ନାଇଁ? ହୁଁ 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 ହୁଁ।
ତ ବୁଲାବୁଲି ବହୁତ ହେଇଥାନ୍ତା, ଆଉ ଟିକେ ବି ରହିଥାନ୍ତା, କିନ୍ତୁ ରାତି ସନ୍ଧ୍ୟା ହେଇ ଆସିଲାଣି ନା, ପୁଣି ଯିବାକୁ ପଡ଼ିବ ସେପଟେ। ମିକୁ ବି ଉଠି ପଡ଼ିବ।
ସବୁ କୋଉଠି ଦେଖି ହବ ଯେ ବୁଲି ଯାଚି ହେଇପାରେ।
ହଁ, ସକାଳ ବେଳେ ଆସିଥିଲେ କିଛିଟା ହେଇଥାନ୍ତା।
କଣ?
ତ ରାତି ହେଇଗଲାଣି, ରାତି ମାନେ ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଅସୁବିଧା।
ଖାଇବ ନଡ଼ିଆ।
ତ ମିକୁ କହୁଛି ନଡ଼ିଆ ଖାଇବ ଟିକେ।
ତମ ଭାଙ୍ଗିକି ଦିଅ।
ମିକୁ, ମୋ ପାଟିରେ ଦୁଇ ଜଣଙ୍କର ନାଁ ଏପଟ ସେପଟ ହେଇଯାଏ, ଚିକୁ ମିକୁ।
ମାଙ୍କଡ଼ ତ ନେଇଯାଇଥିଲା, ଭୋଗ ନେଇଗଲା ମାଙ୍କଡ଼।
ମୁଁ ଚିକୁକୁ ପୁରା ମାଡ଼ି ବସିକି ଧରିଛି, କାରଣ କେତେବେଳେ ଚିକୁକୁ ମାଙ୍କଡ଼ ବି ନେଇ ଟେକି ଟାକି ନେଇଯିବ ଯଦି। କ'ଣ କହୁଛି? ଏଇଟା ବି ଫୁଟି ଫାଟି ଦେଇଛି ବୋଧେ ନା? ଆସ ଯିବା ଆଗେ। ପ୍ଲାନିଂ ଥିଲା ସକାଳେ, ସନ୍ଧ୍ୟା ହେଇଗଲା ଆଉ। ତ ଯାହା ବି ହଉ, ଆମେ ଯାହା ଦେଖିବା କଥା ମନ୍ଦିର ବୁଲିକି ଦେଖିଲୁ, ଏନ୍ଜୟ ଟିକେ କରିପାରିଲୁନି ଆଉ ଯେତିକି ମନ ଦୁଃଖ ଟିକେ। ତ ବର୍ତ୍ତମାନ ବାହାରି ଯିବା ଟିକେ। ନଡ଼ିଆଟେ ରଖିଛ, ସେ ମାଙ୍କଡ଼ ନେଇଯିବ।
ରଖିଦିଅ, ନେଇଯିବ ମାଙ୍କଡ଼ ନେଇଯିବ। ରଖିଦିଅ, ସେଠି ଯାଇ ଖାଇବ।
ସନ୍ଧ୍ୟା ସବୁବେଳେ ଲାଇଟ୍ ଫାଇଟ୍ ଲାଗିଛି କିନ୍ତୁ।
ଏଇଠି ଆମ ଭୋଗକୁ ନେଇକି ପଳାଉଥିଲେ, ଦୀପ୍ତି ଧରିଥିଲେ ଭୋଗକୁ। ଆପଣ ଯଦି ଆସିବେ ଟିକେ ହୁସିଆର ଥିବେ, ନହେଲେ ଭୋଗ
ଧର, ହାତ କଣ ହେଇଗଲା।
ତ ଭୋଗକୁ
ଓହୋ।
ଭୋଗକୁ ଟେକିକି ଚିକୁ କହୁଛି ମୋତେ ଭୋଗ ଦିଅ।
ଥଣ୍ଡା ହଁ।
ଥଣ୍ଡା ଲାଗିଲା। ଯେତିକି ଥଣ୍ଡା ଲାଗିଲା, ପାହାଡ଼ିଆ ଅଞ୍ଚଳ ତ ଥଣ୍ଡା ଲାଗୁଛି।
ପାଣି ଜାଗାଟା ବି।
ହଁ, ଚାଲ। ଆମେ ଏବେ ବାହାରି ଯିବା ଘରକୁ, ଲେଟ୍ ହେଇଗଲାଣି। ଚାଲ, କ'ଣ କିଣାକିଣି କଲ?
ହଁ, କିଣାକିଣି କରିସାରିଲିଣି।
ଦୀପ୍ତି କ'ଣ କ'ଣ କିଣାକିଣି କଲେ, ତାଙ୍କ ଚୁଡ଼ି ଫୁଡ଼ି, ଚିକୁ ମିକୁଙ୍କ ପାଇଁ ବଳା। ତ ବାହାରି ଯିବା, ଚାଲ।
ଓ।
କ'ଣ ଟିକେ ଛଡ଼।
କେମିତି କଣ ଏଇଟା ଛଡ଼ା ହବ?
ଆମକୁ ହଇରାଣ କରିଦେଉଛି।
ଏଇଟା ହବନି।
ନଡ଼ିଆ ଛଡ଼େଇକି ଖାଉଛନ୍ତି। ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି ବେଟା, ଘରକୁ ଯିବା ଚାଲ।